ନୂଆ ରୂପ ନେବ କଟକ ସତୀଚୌରା। ସହରର ଅନ୍ୟତମ ବଡ଼ ତଥା ପୁରାତନ ଶ୍ମଶାନ ସତୀଚୌରା ଶ୍ମଶାନ ପୁନରୁଦ୍ଧାର କାର୍ଯ୍ୟର ଶିଳାନ୍ୟାସ କରାଯାଇଛି। ଏହି ଶ୍ମଶାନର ଉନ୍ନତିକରଣ ପାଇଁ 7 କୋଟି ଟଙ୍କାର ବ୍ୟୟବରାଦ ହୋଇ ଅର୍ଥ ମଞ୍ଜୁର କରାଯାଇଥିବା କଟକ ମହାନଗର ନିଗମ ପକ୍ଷରୁ ସୂଚନା ମିଳିଛି। ଏ ପୁନରୁଦ୍ଧାର କାର୍ଯ୍ୟ ପାଇଁ ଏକ ନକ୍ସା ପ୍ରସ୍ତୁତ କରାଯାଇଛି। ଶେଷକୃତ୍ୟ ସମ୍ପନ୍ନ ପାଇଁ ଆବଶ୍ୟକୀୟ ସମସ୍ତ ସୁବିଧା ସୁଯୋଗ ଏହି ଶ୍ମଶାନରେ ଉପଲବ୍ଧ କରାଯିବ। ଶବ ନେଇ ଆସୁଥିବା ମହାପ୍ରୟାଣ ଗାଡ଼ିଗୁଡ଼ିକ ସିଧାସଳଖ ଶ୍ମଶାନ ଭିତରକୁ ପ୍ରବେଶ ଏବଂ ପ୍ରସ୍ଥାନ ବ୍ୟବସ୍ଥା ରହିଛି। ଏଥିସହିତ ଶ୍ମଶାନ ଭିତରେ ପୋଖରୀ ରଖିବା ପାଇଁ ଯୋଜନା ପ୍ରସ୍ତୁତ କରାଯାଉଛି। ବର୍ତ୍ତମାନ ଶ୍ମଶାନ ଭିତରେ ଥିବା ବିଭିନ୍ନ ସମାଧି ଆଉ ରହିବ ନାହିଁ। ଏସବୁକୁ ଭଙ୍ଗାଯାଇ ଏକ ସ୍ୱତନ୍ତ୍ର ସମାଧି ସ୍ମାରକୀ କାନ୍ଥ ନିର୍ମାଣ କରି ମୃତ ବ୍ୟକ୍ତିମାନଙ୍କର ସ୍ମୃତି ରକ୍ଷା କରାଯିବ। ଶବଦାହ ପାଇଁ ଗ୍ୟାସ୍ ଚୁଲା, ଛଅଟି ପାରମ୍ପରିକ ଚୁଲାର ବ୍ୟବସ୍ଥା କରାଯିବ। ଶେଷକୃତ୍ୟ ପାଇଁ ଶ୍ମଶାନ ଆସୁଥିବା ଆତ୍ମୀୟ ସ୍ୱଜନ, ପରିବାର ବର୍ଗଙ୍କ ପାଇଁ ବିଶ୍ରାମାଗାର, ଶୌଚାଳୟ, ପାର୍କ ଆଦି ନିର୍ମାଣ କରାଯିବ। ଶେଷକୃତ୍ୟ ପାଇଁ ଆବଶ୍ୟକ ହେଉଥିବା ବିଭିନ୍ନ ସାମଗ୍ରୀ ପରିସର ଭିତରେ ଉପଲବ୍ଧ କରାଯିବ।
ଇଏ ସ୍ମାରକୀକୁ ନୂଆ ରୂପରେଖ ଦେବା ପାଇଁ ମହାନଗର ନିଗମରେ ଆମେ ଗୋଟେ ବଡ଼ ଯୋଜନା ଦୀର୍ଘ 4 5 3 4 ବର୍ଷ ଧରି ଚଳାଇ ଆସିଥିଲି। ତା ପୂର୍ଣ୍ଣାଙ୍ଗ ରୂପ ନେଇଛି, ତାର ସାଙ୍କସନ୍ ବି ହେଇଛି 7 କୋଟି ଟଙ୍କା ବିନିମୟରେ। ଆମେ ତା ପୂର୍ବରୁ ଗ୍ୟାସ୍ ଚୁଲାଟା ଆରମ୍ଭ କରିଥିଲୁ। ଏଇସବୁ ସାଙ୍ଗରେ ପ୍ୟାକେଜରେ ଛଅଟା ଏ ଯେଉଁ ଅଛି, ଯେଉଁ ଶ୍ମଶାନ ଶବଦାହ କରିବା ପାଇଁ, ଏଇଟା ଛଅଟା ହେବ।
ଆମେ ୟାର କମ୍ପ୍ଲିଟ୍ ପ୍ଲାନିଂ କରିଛୁ ଅଣ୍ଡର CMC। ୟା ଦେହରେ ଆମେ ଯାହା ବି ସ୍ପେସ୍ ଅଛି, ଯେହେତୁ ଆମର ଏଠି ୱାଟର ଲଗିଂ କୋଉଠି କୋଉଠି ଟିକେ ହେଉଛି, ସ୍ଲୋପ୍ ଠିକ୍ ନାହିଁ, ପ୍ଲସ୍ ଆମର ରୋଡ୍ ଲେଭେଲରୁ ବହୁତ ତଳକୁ ଅଛି, ଆମେ କିଛି ହାଇଟ୍ ୟା ଦେହରେ ଫିଲ୍ଅପ୍ କରୁଛେ। ଦେନ୍ ଯେଉଁ ଅଛି ସ୍ମାରକୀ ଅଲରେଡ଼ି ହେଇକି ଅଛି, ତାଙ୍କୁ ଆମେ ଡିମୋଲିଶ କରୁଛେ because 90% dilapidated condition ଅଛି।
ଆମ ସମସ୍ତଙ୍କର ଦାବି ରହିଥିଲା ବହୁତ ଦିନର କି ଏଇଟା ଗୋଟେ ନୂଆ ରୂପରେ ଆସୁ, ଗୋଟେ ସମ୍ପୂର୍ଣ୍ଣ ଗୋଟେ ବହୁତ ଭଲ ଭାବରେ ଲୋକଙ୍କ ପାଇଁ, ଯେମିତି ଲୋକ ଆସିଲେ ବସିବାର ସେଡ୍ ରହିବ, ଟଏଲେଟ୍ ରହିବ, ଗାଧୁଆ ସ୍ପେସ୍ ଠିକ୍ ଭାବରେ ରହିବ। ସୁନ୍ଦର ଭାବରେ ପ୍ରୋଜେକ୍ଟଟା ଆଜି ଫାଉଣ୍ଡେସନ ଲେ ହେଲା।